ଗଜରାଜ ଯେତେବେଳେ ମୃତ୍ୟୁବରଣ କଲା, ଯାଇକି ବୈକୁଣ୍ଠରେ, ଯେହେତୁ ଭଗବାନଙ୍କର ଭକ୍ତ, ବୈକୁଣ୍ଠରେ ଯାଇକି ପହଞ୍ଚିଲା। ଚାରିଆଡେ ବୁଲି ଦେଖୁଥାଏ, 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 କିଏ ସବୁ ବୈକୁଣ୍ଠରେ ଆଗରୁ ଆସିଛନ୍ତି। ଦେଖିଲା ଗୋଟେ ଜାଗାରେ ଲେଖା ଅଛି, ଇଏ ମର୍ତ୍ତ୍ୟ ମଣ୍ଡଳରେ ଗୋଟେ କୁମ୍ଭୀର ଥିଲା, ଗଜ ଭଗବାନଙ୍କ ଭକ୍ତ ଗଜର ପାଦ କାମୁଡି ଧରିଥିଲା ହାତୀର, ଭଗବାନଙ୍କ ସୁଦର୍ଶନ ଚକ୍ରରେ ଆୟୁଧରେ ମଲା, ବୈକୁଣ୍ଠକୁ ଆସି କୁମ୍ଭୀର ସେଇଠି ରହିଗଲା। ଏଇ ଗଜରାଜ ସେଇଠି ରହିଗଲା। ହେଇ, ଏଇ କୁମ୍ଭୀରଟା ନା କଣ, ଏଇଟା ମୋ ପାଦ କାମୁଡି ଧରିଥିଲା, ପାଣି ଭିତରୁ ଘୋଷାଡ଼ି ଘୋଷାଡ଼ି ନଉଥିଲା, ୟା କବଳରୁ ଉଦ୍ଧାର ପାଇବା ପାଇଁ ମୁଁ ଭଗବାନଙ୍କୁ ଆକୁଳ ପ୍ରାର୍ଥନା କରିଥିଲି, ପ୍ରଭୁ ତାଙ୍କ ସୁଦର୍ଶନ ଚକ୍ରରେ ୟାକୁ ମାରିକି ମତେ ଉଦ୍ଧାର କରିଛନ୍ତି। ମୁଁ ତାଙ୍କର ଭକ୍ତ, ଆଗେ ବୈକୁଣ୍ଠକୁ ମୁଁ ଆସିବା ପୂର୍ବରୁ ମୋ ଶତ୍ରୁଟାକୁ ଆଣିକି ବୈକୁଣ୍ଠରେ ବସେଇଛନ୍ତି। ଆଗେ ଭଗବାନଙ୍କ ନିକଟରେ ଯାଇକି ପହଞ୍ଚିଲା, ପ୍ରଭୁ ନା କଣ ହେଇଛି? ନା ନ୍ୟାୟର ପୂଜାରୀ, ସତ୍ୟର ପୂଜା ପଣ୍ଡା ଆପଣ ନା? ହଁ ତ। ନା ନ୍ୟାୟ ବିଚାର ବୋଲି କିଛି ମୁଁ ଆପଣଙ୍କ ଠାରୁ ଦେଖିବାକୁ ପାଉନି। ନା କାହିଁକି ଏମିତି କହିଲୁ? ନା ଆପଣଙ୍କୁ ଡାକିଥିଲା କିଏ? ନା ତୁ। ନା ବିପଦରେ ପଡିଥିଲା କିଏ? ନା ତୁ। ନା ଆପଣ ଉଦ୍ଧାର କରିବା କାହାକୁ ଯାଇଥିଲ? ନା ତତେ। ନା ମତେ ଉଦ୍ଧାର କରିବା ପୂର୍ବରୁ ମୋ ଶତ୍ରୁ କୁମ୍ଭୀରଟାକୁ ଉଦ୍ଧାର କରି ବୈକୁଣ୍ଠରେ ଆଗରେ ବସେଇଛନ୍ତି। ଭଗବାନ କହିଲେ, ବାବୁରେ, ମୁଁ ତତେ ଯେତେବେଳେ ଉଦ୍ଧାର କରିବା ପାଇଁ ତୋ ପାଖରେ ପହଞ୍ଚିଲି, ମୁଁ ଦେଖିଲି କୁମ୍ଭୀର କଣ ତୋ ଶୁଣ୍ଢକୁ କାମୁଡି ଧରିଥିଲା? ନା ନା। ନା କୁମ୍ଭୀର କଣ ତୋ ଲାଞ୍ଜକୁ କାମୁଡି ଧରିଥିଲା? ନା ନା। ନା ଆଉ ହ୍ୟାଲୋ।
ହୁଁ, ଚାଲିଲା ଚାଲିଲା।
ନା ତାହେଲେ? ନା କୁମ୍ଭୀର ମୋ ପାଦକୁ କାମୁଡିକି ପାଣି ଭିତରକୁ ଘୋଷାରି ଘୋଷାରି ନଉଥିଲା। ନା ଏଇ ତ କଥା, ତୁ ମୋ ପାଦ ତଳେ ବସିକି ମୋର ଭକ୍ତ ଶରଣ ପଶିକି ମତେ ଡାକିଲୁ, ତତେ ଉଦ୍ଧାର କରିବା ପାଇଁ ମୁଁ ଗଲି, ମୁଁ ତୋ ପାଖରେ ତ ଯାଇକି ପହଞ୍ଚିଲି, ମୁଁ ଦେଖିଲି ମୋ ଭକ୍ତର ପାଦ ତଳେ ଆଉ ଗୋଟେ ଜୀବ ପଡିଛି। ତୁ ମୋ ପାଦ ତଳେ ଡାକୁଥିଲୁ ପଡିକି ଶରଣ ପଶି, କିନ୍ତୁ ମୁଁ ଯେତେବେଳେ ତୋ ପାଖରେ ପହଞ୍ଚିଲି ଉଦ୍ଧାର କରିବା ପାଇଁ ତତେ, ଦେଖିଲି ମୋ ଭକ୍ତର ପାଦ ତଳେ ଗୋଟେ ଜୀବ ପଡିକି ବିକଳରେ ତାକୁ କାମୁଡିକି ଧରିଛି। ତେଣୁ ମୁଁ ଚିନ୍ତା କଲି ଯେ ମୋ ଭକ୍ତର ପାଦ ତଳେ ଯିଏ ଶରଣ ପଶିଛି, ସିଏ ଯଦି ଉଦ୍ଧାର ନ ପାଇବ ପ୍ରଥମେ, ତାହେଲେ ସିଏ ଚିନ୍ତା କରିବ, ବିଶ୍ୱାସ ତୁଟିଯିବ ଭଗବାନଙ୍କ ଉପରେ ଯେ ଭଗବାନଙ୍କ ଭକ୍ତର ପାଦ ତଳେ ଶରଣ ପଶିଲି, ପ୍ରଭୁ ଉଦ୍ଧାର କଲେ ନାହିଁ। ତେଣୁ ତୋର ନିନ୍ଦା ନ ହଉ, ତୋର ଅପବାଦ ନ ହଉ, ଭକ୍ତର ନିନ୍ଦା ନ ହଉ, ମୁଁ ସେଇଥିପାଇଁ ତତେ ଆଗେ ବୈକୁଣ୍ଠକୁ ଆଣିବା ପୂର୍ବରୁ କୁମ୍ଭୀରକୁ ଆଗେ ଆଣିକି ବୈକୁଣ୍ଠରେ ବସେଇଦେଲି। ବୋଲ ଭକ୍ତ ବତ୍ସଳ ଭଗବାନ କି ଭକ୍ତ ସେବା କାମ ଜାଣି ତୁମ୍ଭ ଭକ୍ତର ସେବା ସେବାରେ ସୀମା ନ ଜାଣି ମୁଁ ଧୂଳି ହୋଇଲି ଅବା।
ଜୟ।
ସେବାରେ ସେବା ନ ଜାଣି ମୁଁ ଧୂଳି ହୋଇଲି ଅବା। ସେବାରେ ସୀମା ନ ଜାଣି ମୁଁ ଧୂଳି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଭଗବାନଙ୍କର ଭକ୍ତର ଯଦି ଶରଣ ନେଇଯାଆନ୍ତି ଆପଣ ନା, ଭକ୍ତର ସେବା ଯଦି କରିଦେଲେ, ଭକ୍ତ ନିକଟରେ ଯଦି ଶରଣ ପଶିଗଲେ, ପ୍ରଭୁ ଆଗେ ଉଦ୍ଧାର କରିଦେବେ। ତେଣୁ ଭକ୍ତର ସେବା କରନ୍ତୁ, ଭକ୍ତର ଯତ୍ନ ନିଅନ୍ତୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ ଭାଗବତ ସେଇଥିପାଇଁ କହନ୍ତି। କଣ ଲେଖା ଅଛି ଭାଗବତରେ? କଣ କହିଲେ? ଜଣେ ଗୃହସ୍ଥୀ, ଜଣେ ପରିବାର, ସଦ ଗୃହସ୍ଥର ଧର୍ମ କଣ? ନା ଯେ ପ୍ରାଣୀ ଅଭ୍ୟାଗତ ଦେଖିଲେ ଉଦ୍ଧବ, ପତ୍ରବଦନେ ଉଠେ ଆଖିରେ ଉଦ୍ଧବ। ଜଣେ ଘରକୁ ଅତିଥି ଆସିଥିବେ, ଅଭ୍ୟାଗତ ଆସିଥିବେ, ଯଦି ତାକୁ ଦେଖିକି ମୁହଁ ବୁଲେଇ ଦେଇକି ପଳେଇଗଲେ, ତାହେଲେ କଣ ହୁଏ? ସମସ୍ତ ପୁଣ୍ୟ ନାଶ ତାରରେ ଉଦ୍ଧବ, ସେ ଅନ୍ଧ ସଂସାର ସାଗରରେ ଉଦ୍ଧବ। ରାଧେ। ମଧୁଫଳ ନନ୍ଦ। ଆପଣମାନେ ଜାଣିଥିବେ, ଆଗକୁ ଯଦି 50 ବର୍ଷ ତଳକୁ ଚାଲିଯିବା, ସେତେବେଳେ ଯଦି କୁଣିଆ ମୈତ୍ର ଘରକୁ ଆସିଥିଲେ, ଆମେ 4-5 ଦିନ ତାଙ୍କ ଘରେ ଅଟକେଇ ଦିଅନ୍ତି। ଆଉ ବୁଝିଲ ସମୁଦି, ଗାଁରେ ଯାତ୍ରା ମେଳା ପଡିଛି, ଆଉ 4-5 ଦିନ ଟିକେ ଘରେ ରୁହ, ଆମ ଘରେ ଆସିଛ ବର୍ଷେ 2 ବର୍ଷ ପରେ, ଆରେ ରହିବ, ଯାତ୍ରା ପୂଜା ମେଳା ଦେଖିକି 8-10 ଦିନ ପରେ ଯିବ ଘରକୁ, ଆଉ ଏତେ ଉଚ୍ଛନ୍ନ କିଆ? ସେତେବେଳେ ସେ ସମସ୍ତେ ନାଇଁ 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 ନାଇଁ, ଜମିବାଡି କାମ, ବିଲବାଡି କାମ ବହୁତ ଅଛି, ନାଇଁ ମୁଁ ଚାଲିଯିବି, ଅଟକଉଥିଲେ। ଆମେ ଘରେ ରହିବାକୁ ଇଚ୍ଛା କରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ପରିସ୍ଥିତି ବଦଳି ଯାଇଛି। କଣ, ଜ୍ୱାଇଁ ପୁଅ ଯଦି ଘରେ ଆସି ଦିନ 10ଟା ବେଳେ ପହଞ୍ଚି ଯାଉଛି, ଆମେ ଜ୍ୱାଇଁ ପୁଅକୁ କହୁଛେ, ଦେଖ, ଆମ ଏଇ ବ୍ରହ୍ମପୁର ଭୁବନେଶ୍ୱର ଯିବା ପାଇଁ ଲାଷ୍ଟ ବସ୍ ହଉଛି ଦିନ 4ଟା।
କେତେବେଳେ ଯିବ?
ସେ ବୁଝି ଯାଉଛି ଯେ ଆଙ୍କର ବୋଧେ ଆଉ ମତେ ଘରେ ଅଟକେଇବାକୁ ଇଚ୍ଛା ନାହିଁ। ଇଏ 4ଟା ବେଳେ ବସ୍ ଦେଖେଇଲେଣି, ମୁଁ 10ଟା ବେଳେ ଘରେ ପହଞ୍ଚି, ମତେ 4ଟା ବେଳେ ବସ୍ ଦେଖେଇଲେଣି। ନାଇଁ, ଭାଗବତ ସେଇଥିପାଇଁ କହିଲେ ସୁନ୍ଦର ଭାବରେ କଣ, ଯା ଘରୁ ଅତିଥି ବାହୁଡ଼େ ରେ ଉଦ୍ଧବ, ସେ ପ୍ରାଣୀ ମୁଖେ ପଡ଼େ ରେ ଉଦ୍ଧବ। ରାଧେ ଗୋବିନ୍ଦ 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 ରେ ଉଦ୍ଧବ, ତୁଳସୀ ନନ୍ଦରେ ଉଦ୍ଧବ। ଯେ ପ୍ରାଣୀ କଣ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯାହା ଘରୁ ଅତିଥି ବାହୁଡ଼ିକି ପଳେଇଗଲେ ଖାଲି ହାତରେ ମୁହଁ ଶୁଖେଇକିରି, ଆଉ ସିଏ ଗୃହସ୍ଥୀ ପ୍ରେତ ମୁଖରେ ହିଁ ପ୍ରେତ ଯୋନି ପ୍ରାପ୍ତ କରେ, ପ୍ରେତ ଯୋନି ତାକୁ ମିଳେ ମରିଗଲା ପରେ। ମନେ ରଖନ୍ତୁ ଏ କଥା। ତେଣୁ ଅତିଥି ସତ୍କାର କରିବା ଜଣେ ଗୃହସ୍ଥର ପରମ କର୍ତ୍ତବ୍ୟ ଆଉ ଧର୍ମ ମଧ୍ୟ। ଅତିଥି ସେବା କରି, ଅତିଥି ସତ୍କାର କରି ଯେଉଁ ପୁଣ୍ୟ ମିଳେ, ତା ଦେବଦେବୀଙ୍କର ଆରାଧନା କରି ମଧ୍ୟ ସହଜେ ମିଳେ ନାହିଁ। ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ପିତାମହ ଭୀଷ୍ମ ଏଇ କଥା ବୁଝେଇ ଦେଇଥିଲେ, ବାବୁରେ, ଅତିଥି ସତ୍କାର କରିବ। ପରୀକ୍ଷିତ ମହାରାଜଙ୍କୁ ଏଇ କଥା ଧର୍ମରାଜ ଯୁଧିଷ୍ଠିର ମଧ୍ୟ କହି ଯାଇଥିଲେ ହସ୍ତିନା ସିଂହାସନ ବସେଇଲା ବେଳେ, ବାବୁରେ, ପ୍ରଥମ ମୋର ନିୟମ ପାଳନ କରିବ, ଅତିଥି ସତ୍କାର, ଅତିଥି କି ଘର ଆଗରୁ ଖାଲି ଆଗରେ ହାତରେ ଫେରେଇ ଦେବ ନାହିଁ। ଦ୍ୱିତୀୟ ମୋର ନିୟମ ମନେ ରଖ, କଣ ନା ଶତ୍ରୁ ଯେତେ ବଡ ହେଇଥାଉ, ଯଦି ଶରଣକୁ ଆସିଯାଏ ତାକୁ ତୁମେ କ୍ଷମା ଦେବ। ମୋର ତୃତୀୟ ନିୟମ ମନେ ରଖ, ଆଖି ଆଗରେ ଅନ୍ୟାୟ ଅନୀତି ହେଇଥିଲେ ତାକୁ ଚୁପ୍ ହେଇକି ନୀରବ ହେଇକି ଦେଖିବ ନାହିଁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଟିକେ ଉଠେଇବ। ଏ ତିନୋଟି ଉପଦେଶ ମୋର ତୁମକୁ ଯଦି ମାନିବ, ତାହେଲେ ଭଲ ରାଜା ହେଇ ପ୍ରଜା ପାଳନ ଭଲ କରିପାରିବ। ପରୀକ୍ଷିତ ରାଜାଙ୍କୁ ଧର୍ମରାଜ ଯୁଧିଷ୍ଠିର ଏଇ ଉପଦେଶ ଦେଇ ଯାଇଥିଲେ, ଆମ ସମସ୍ତଙ୍କ ପାଇଁ ମଧ୍ୟ ଏ ହେଉଛି ପ୍ରଯୁଜ୍ୟ, ଆମେ ଗ୍ରହଣ କରିବା ଦରକାର ଏ କଥା। ତେଣୁ ହେ ଜ୍ଞାନୀ ମଣିମଣ୍ଡଳୀ, ଭକ୍ତର ସେବା କରନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଉ ଗୋଟେ ପଦ ଲେଖିଲେ, ଭକ୍ତକୁ ପ୍ରଭୁ ଯୁଗେ ଯୁଗେ ଉଚ୍ଚ ଆସନ ଦେଇଛନ୍ତି, ନିଜେ ଉଚ୍ଚ ଆସନ ନେଇନାହାନ୍ତି। ରାଜସୀ ଯଜ୍ଞ ରାମତେ ବେଦ ଧରି ଗୋ ନୃପତି ପ୍ରଭୁ ହଟିଆ, ଭୃତ୍ୟକୁ ନୃପତି କରା ପ୍ରଭୁ ତେରେ ହଟିଆ, ଭୃତ୍ୟକୁ ନୃପତି କରା ପ୍ରଭୁ ତେରେ ହଟିଆ। ଭୃତ୍ୟକୁ ନୃପତି କରା ପ୍ରଭୁ ଏରେ ହଟିଆ। ଯୁଗେ ଯୁଗେ ଭକ୍ତକୁ ଉଚ୍ଚ ଆସନ ଭଗବାନ ଦେଇଛନ୍ତି, ନିଜେ ଉଚ୍ଚ ଆସନରେ ବସି ନାହାନ୍ତି। ମାରିଲେ ବାଳିକି କିଷ୍କିନ୍ଧା ରାଜା ବାଳି, ଚାହିଁଥିଲେ କିଷ୍କିନ୍ଧା ସିଂହାସନରେ ମୋ ଭଗବାନ ରାମାବତାରରେ ରାଜା ହେଇପାରିଥାନ୍ତେ, କିନ୍ତୁ ନା, ବସେଇଦେଲେ ସୁଗ୍ରୀବକୁ, ବାବୁରେ, ମୁଁ ରାଜା ହେବି ନାହିଁ, ତୁ ଏ କିଷ୍କିନ୍ଧା ସିଂହାସନ ରାଜା। ଭକ୍ତକୁ ଉଚ୍ଚ ଆସନ ଦେଇଦେଲେ। ରାବଣକୁ ମାରି ସାରିଲା ପରେ ଚାହିଁଥିଲେ ସ୍ୱର୍ଣ୍ଣମୟୀ ଲଙ୍କାର ସିଂହାସନରେ ମୋ ଭଗବାନ ରାଜା ହେଇ ବସି ପାରିଥାନ୍ତେ, କିନ୍ତୁ ନା, କହିଲେ ନାଇଁ ରେ ହେ ବିଭୀଷଣ, ମୁଁ ରାଜା ହେବି ନାହିଁ, ଏ ଲଙ୍କା ସିଂହାସନରେ ତୁ ରାଜା ହ। ଭକ୍ତକୁ ଉଚ୍ଚ ଆସନ ଦେଇଦେଲେ, ନିଜେ ଉଚ୍ଚ ଆସନ ଗ୍ରହଣ କରିନାହାନ୍ତି। ମଥୁରା କଟକର ରାଜା କଂସକୁ ମାରିଲା ପରେ ଚାହିଁଥିଲେ ମଥୁରା ସିଂହାସନରେ ମୋ ପ୍ରଭୁ ନିଜେ ରାଜା ହେଇ ବସି ପାରିଥାନ୍ତେ ନା, ମୋ ଭଗବାନ ଏତେ ଭକ୍ତ ବତ୍ସଳ, ନିଜେ ରାଜା ହେଲେ ନାହିଁ, ବସେଇଦେଲେ ଉଗ୍ରସେନକୁ ମଥୁରା ସିଂହାସନରେ। ବାବୁରେ, ମୁଁ ରାଜା ହେବି ନାହିଁ, ତୁ ରାଜା ହ। ମାରିଥିଲେ ହିରଣ୍ୟକଶ୍ୟପକୁ, ଚାହିଁଥିଲେ ରାଜା ହେଇପାରିଥାନ୍ତେ ନା, ପ୍ରହ୍ଲାଦକୁ ବସେଇଦେଲେ ସିଂହାସନକୁ, ମୁଁ ରାଜା ହେବି ନାହିଁ, ତୁ ରାଜା ହ। ତେଣୁ ଯୁଗେ ଯୁଗେ ଭକ୍ତକୁ ଭଗବାନ ଉଚ୍ଚ ଆସନ ଦେଇଛନ୍ତି, ନିଜେ ଭକ୍ତ ପାଦ ତଳେ ବସିକି ସୁଦାମର ପାଦ ଧୋଇ ଦେଇଛନ୍ତି ଭଗବାନ, ସୁଦାମର ପାଦ ଧୋଇ ଦେଇଛନ୍ତି, ଭକ୍ତର ପାଦ ଧୋଇଛନ୍ତି। ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତର, ସେ ଧନୀର ନୁହନ୍ତି, ସେ ଜ୍ଞାନୀର ନୁହନ୍ତି, ସେ ମାନିର ନୁହନ୍ତି, ସେ କୌଣସି ଦ୍ରବ୍ୟରେ ମଧ୍ୟ ବଶୀଭୂତ ନୁହନ୍ତି। ସେ ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତର। ତେଣୁ ନିଜକୁ ଭକ୍ତ ନହେଲେ ନାହିଁ ଭକ୍ତର ସେବକ ଚାକର କରି ଦିଅନ୍ତୁ, ଭକ୍ତର ସେବକ ହେଇଯାଆନ୍ତୁ, ଦେଖିବେ ଭଗବାନ ମୁଣ୍ଡରେ ବସେଇ ଦେବେ। ଭଗବାନଙ୍କ ପାଦ ତଳେ ନୁହେଁ, ଭଗବାନ ନିଜ ହୃଦୟରେ କଣ ମୁଣ୍ଡ ଉପରେ ବସେଇଦେବେ। ତୁଳସୀ ଭଳି ଯଦି ପବିତ୍ର ହେଇଯିବା, ଭକ୍ତର ମନ ନେଇ ତୁଳସୀ ଭଳି ପବିତ୍ର ହେଇଯାଆନ୍ତୁ, ଫୁଲ ଭଳି କୋମଳ ହେଇଯାଆନ୍ତୁ, ଆଉ ଚନ୍ଦନ ଭଳି ଯଦି ନିଜର ଚରିତ୍ରକୁ ବ୍ୟକ୍ତିତ୍ୱକୁ ଆମେ ସୁଗନ୍ଧିତ କରିଦେବା, ଭଗବାନ ପାଦରେ ନୁହେଁ ମୁଣ୍ଡରେ ନେଇକି ବସେଇଦେବେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଶ୍ରୀବତ୍ସ ବୋଲି ଏକ ଦ୍ୱିଜ କ୍ରୋଧେ ମାଇଲା ନାତ, ତୁମ୍ଭେ ହୃଷ୍ଟ ହୋଇ ହସିଲା ତୁମ୍ଭ ମହିମା ଅନନ୍ତ। ଶ୍ରୀବତ୍ସ ବ୍ରାହ୍ମଣ ପାଦରେ ଏଇ ପ୍ରଭୁଙ୍କ ଛାତିରେ ଗୋଇଠାଟି ମାରିଦେଲା। ଭଗବାନ ଦେଖନ୍ତୁ କେଡ଼େ ଭକ୍ତ ବତ୍ସଳ, ଉଠି ଆସିଲେ ଆସନରୁ। ଶ୍ରୀବତ୍ସ ବ୍ରାହ୍ମଣର ପାଦ ପାଖରେ ବସିକି ପାଦକୁ ଆଉଁସି ଦେଲେ। ପାଦରେ ଗୋଇଠାଟେ ମାରିଦେଲୁ, କେତେ ପାଦକୁ କାଟିଥିବରେ ଧନ। ତେଣୁ ଏଡ଼େ ଭକ୍ତ ବତ୍ସଳ ପ୍ରଭୁ, ସେଇ ଭଗବାନ ଭକ୍ତର ଭଗବାନ କଳିଯୁଗରେ ସେଇ ଭକ୍ତ ପାଇଁ ଅବତାର ନେବେ, ଅସୁର ମାରିବା ପାଇଁ ମ୍ଲେଚ୍ଛ ସଂହାର ଏକ।